ଜଗନ୍ନାଥ। ମୁଁ ନିଆଳି ଜ୍ୟୋତ୍ସ୍ନା ଚାଲି ଆସିଲି ଆପଣମାନଙ୍କ ସାମ୍ନାକୁ ଆଉ ଥରେ ଆଜି ସକାଳେ ଗୋଟେ ନୂଆ ଭିଡ଼ିଓ ନେଇକରି। ବର୍ତ୍ତମାନ ପାଇଁ ସକାଳୁ ଗାଧୁଆ ପାଧୁଆ ସାରିକିରି କିଛି ତ କରିନି, ଦେହଟା କାହିଁ ଟିକେ ଆଜି ବେଶୀ ମାନ୍ଦା ମାନ୍ଦା ଲାଗୁଛି। ଆଉ ଗାଧେଇକି ବର୍ତ୍ତମାନ ପାଇଁ ଲୁଗାପଟା ଶୁଖେଇଲି ଛାତରେ। ବାହାରି ଜୋର ଖରା ହେଉଛି। ଖରା ହଉ ପଛକେ ମୋ ଲୁଗାପଟା ଟିକେ ଖରା ପାଉଛି, ଏଇଟା ହିଁ ଯଥେଷ୍ଟ। ଆଉ ସତରେ ଗୋଟେ ସତ କଥା କହୁଛି ଯେ ଯେଉଁ ଦିହ ହାତ ବିନ୍ଧା ଛିଟକାଟା ଯେଉଁଟା ପୁରୀରେ হয়, ଏଠି କିନ୍ତୁ ନାହିଁ ମୋର। ଏଇଟା ହିଁ ମୋତେ ଭଲ ଲାଗୁଛି, ବହୁତ ଫ୍ରି ଲାଗୁଛି। ଲିମ୍ବ କଢ଼ କରିକି ଆମର ଏଇଠି ଲିମ୍ବ କଢ଼ ତ ଛୁଇଁବା କଥା ନୁହଁ, ଗାଧେଇକିରି ଏଇଠି ଦିଆହେଇଛି ଖରାରେ। ଖରାରେ ଶୁଖୁଛି ଲିମ୍ବ କଢ଼। ମୋର ଭାରି ଇଚ୍ଛା ଅଛି ଦୁଇଟା ନେଇକି ଯିବା ପାଇଁ ପୁରୀ। ମୋତେ ଭାରି ଭଲ ଲାଗେ ଲିମ୍ବ କଢ଼, ଭାରି ଭଲ ଲାଗେ। ଆଳୁ ଭର୍ତ୍ତା ସାଙ୍ଗରେ କିମ୍ବା ଆଳୁ ବାଇଗଣ ସାଙ୍ଗରେ ଭାଜିବାକୁ ବହୁତ ଭଲ ଲାଗେ। ଆଉ ସେଇ ଲିମ୍ବ କଢ଼ ଦୁଇଟା ନେବି ବୋଲି କହିଛି ତ, ଦେଖାଯାଉ। ଆଉ ରହିଲେ ହେବନି, ଏଥରକ ଯିବାକୁ ପଡ଼ିବ। ମାଲୋ, ଛାଇ, ଚାରିଆଡ଼େ ଛାଇ, ବଢ଼ିଆ ଲାଗୁଛି। ଖରାଦିନ ଆହୁରି ହେଇନି, ଆହୁରି ହେବ ଖରାଦିନ। ହେଲେ କ'ଣ ଗାଁ ଗଣ୍ଡାରେ ଟିକେ ଏତେଟା ଇଏ ଚଳି ହେଇଯିବ, ଆଡ଼ଜଷ୍ଟ କରି ହେଇଯିବ। ସାରା ଦିନଟା ଯେଉଁ ଗୋଟେ ପ୍ରକାର ଯିବ, ସନ୍ଧ୍ୟାବେଳଠୁ ଟିକେ ପବନ ଫବନ ଦେବ, ଭଲ ଲାଗିବ। କିନ୍ତୁ ପୁରୀରେ ଭଗବାନ, ଆଉ ସେଇ ଯେଉଁ ଘର ଖୋଜି ଖୋଜି ବି ଗୋଟେ ଘର ମିଳିଲାନି ଯେ ସେ ଘରଟା ମୁଁ ଛାଡ଼ିଦେବି ବୋଲି। ମାନେ ଏମିତି ପରିସ୍ଥିତି ଯେ ମାନେ ଆଜି ପାଇବି ମାନେ ଆଜି ଛାଡ଼ିଦେବି, ଆଜି ଭଲ ଘର ପାଇବି ମାନେ ଆଜି ଛାଡ଼ିଦେବି, ଏଇଭଳିଆ ମୋ ମାନେ ମୁଡ଼୍ ହେଇକି ଅଛି। ଗୋଟାଏ ମୁହୂର୍ତ୍ତ ସେ ଘରେ ରହିବାକୁ ମୋର ଇଚ୍ଛା ନୁହଁ। ହଉ, ଯିବା। ନଣନ୍ଦ ସିଆଡ଼େ ଭାତ ବସେଇଛନ୍ତି, ଟିକେ ସହଯୋଗ ନ କଲେ ହେବନି, ଭଲ ଲାଗିବନି। ଟିକେ କାମଧନ୍ଦା ତ କରିବାକୁ ପଡ଼ିବ। ଆସୁନୁ ଆ। ହଁ, ହଉ। ଆଁ, କିଏ ଥୋଇଛି? ଖାଇକି କାମ ନାହିଁ। କୁଆଡ଼େ ଗଲା ସାଙ୍ଗ ସାଙ୍ଗେ ଦେଖା କରିବାକୁ? ଆଉ ସାଙ୍ଗ ସାଙ୍ଗେ ଦେଖା କରିବାକୁ ଗଲା, କ'ଣ କହିଲା? ଆଉ ତୁ ଆ। ଭଉଣୀ, ଦୁଇ ଭଉଣୀ ଯାକ, ଦୁଇ ଭଉଣୀର କମ୍ପ୍ଲେନ୍ ସବୁବେଳ ପାଇଁ। ଇଏ ହେଉଛି ଆମ ସାନ ଭାଣେଜୀ। ଭାଣେଜୀକି ଆମେ ଝିଅ କରିଛୁ, ମାନେ ଏଇଠି ଜନ୍ମ, ଏଇଠି ବଡ଼ ହେବା, ଏଇଠି ତା'ର ସବୁ। ସିଏ ତା ନିଜ ଘରକୁ ଯିବାକୁ ବିଲକୁଲ ପସନ୍ଦ କରେନି, ନିଜ ବାପା ମାଆକୁ ବି ପସନ୍ଦ କରେନି। ମୋର ଭାରି ଇଚ୍ଛା ଏଇ ଛାତ ଉପରେ ବଖରାଏ ଘରଟାଏ କରନ୍ତା। ତାର ଭାରି ଇଚ୍ଛା ଏଇଠି ଗୋଟେ ଘର ହେବା ପାଇଁ, ମୋର ବି ଇଚ୍ଛା। ଆକ୍ଚୁଆଲି ଆମେ ଦୁଇ ଜଣ ଯାକ ମା ପୁଅ ଗୋଟେ ଅଲଗା ପ୍ରକାର ଚଳିଗଲୁ, ମାନେ ଆକୁ ଛାଡ଼ିକିରି, ଆକୁଠୁ ଛଡ଼ା ହେଇକି ଆମେ ଚଳିଲୁ। ତାପରେ ଆମର ଚାଲିଚଳନ ଟିକେ ଅଲଗା ପ୍ରକାର। ମୋତେ ଟିକେ ଅଳିଆ ଅସନା ଏଗୁଡ଼ାକ ଭଲ ଲାଗେନି। ଆଉ ଏଠି ତ ଘର ଦ୍ୱାର ପୁରା ଅଳିଆ ଅସନା। ଆଉ ଏ ଅଳିଆ ଅସନା ସଫା କେବେ ବି କରିପାରିବିନି। ମୁଁ ଯେବେ ବୋହୂ ହେଇକି ଆସିଛି ନା, ଟୋଟାଲ୍ ଘର ପୁରା ଏମୁଣ୍ଡ ସେମୁଣ୍ଡ, ସେତେବେଳେ ମାଟି ଘର ଥାଏ, ସବୁ ସଫାସୁତୁରା କରେ। ସେ ସାଙ୍ଗେ ସାଙ୍ଗେ ମଳି କରନ୍ତି। ମୁଁ ଯଦି କହିବାକୁ ଯିବି, କହିବେ ଆମ ପୂର୍ବରୁ ଆମର ଅଭ୍ୟାସ ଏଇଟା, ଆମେ ଏମିତି ଚଳି ଆସିଛୁ, ଆଜି କ'ଣ ତୋ କଥାରେ ଚଳିବୁ? ତେଣୁ ମୁଁ କିଛି କହେନି। ତାଙ୍କ ଭଳିଆ ସିଏ ଚଳନ୍ତି, ତାଙ୍କୁ ଅପରିଷ୍କାରଟା ଭଲ ଲାଗେ, ଚଳଉଛନ୍ତି। ସେଇ ସକାଶେ ଜୀବନରେ ଉନ୍ନତି କରିପାରୁନାହାନ୍ତି। ଆଉ ଚାନ୍ଦି କେମିତି ଶୋଇଛି ଦେଖେ, ଖରାରେ ଗରମରେ ସମସ୍ତଙ୍କ ଜୀବନ ଛାଡ଼ି ଯାଉଛି, ଆକୁ ଦେଖେ ଖରାରେ ଯାଇକି ଶୋଇଛି। ଖାଇବାକୁ ମନ ହେଉଛି ଜାଣିଛୁ ଟି? ମନ ହେଉଛି ଗୋଟେ ଭଲ ମିଠା ତରଭୁଜଟା ଆଣନ୍ତେ, ସମସ୍ତେ ମିଶି ଖାଆନ୍ତି। ତରଭୁଜଟାକୁ ବି ଛି।
ତରଭୁଜ ମୁଁ ଖାଏନି। ମୋର କ'ଣ ଇଚ୍ଛା ହେଉଛି କହିଲୁ? ଦହିବରା, ଗୁପଚୁପ, ବରା ତରକାରୀ, ସିଙ୍ଗଡ଼ା, ରୋଲ, ଚାଉମିନ, ବିରିୟାନୀ।
ଏଇ ଖରାରେ? ଏଇ ଗରମରେ ରୋଲ, ଚାଉମିନ, ହାଉଁ ଢାଉଁ ଏର କ'ଣ ଖାଇବୁ ବେ?
ଭଲ ଲାଗିବେ।
ଗୋଟେ ସ୍ପ୍ରାଇଟ୍ ବୋତଲ ଟାଣିକି ପିଇଲେ ହୁଅନ୍ତାନି? ସ୍ପ୍ରାଇଟ୍ ବୋତଲ ଆଣିବା ବଡ଼ଟେ।
ବଡ଼ଟେ, ହଁ, ଆଣିବା।
ସମସ୍ତେ ପିଇବା।
ହଁ, ସ୍ପ୍ରାଇଟ୍ ଗୁଡ଼ାକ ଭଲ ନୁହେଁ ଲୋ।
ତୁ କ'ଣଟା ଭଲ? ସ୍ପ୍ରାଇଟ୍ ଭଲ ନୁହଁ।
ଲସି, ଲସି। ଚାଟ୍ ଛକ ଫେମସ୍ ଲସି।
ନାଇଁ ମ, ସେ ଲସି ହେରିକା ଭଲ ବନଉନଥିବ।
ତ ଜୀବନ ଦେଇକରି ତୁ ପିଇଛୁ?
ଲସି ପୁରୀରେ ବଢ଼ିଆ ଲସି ବନାଏ।
ତୋ ଜୀବନ ଜାତକରେ ତୁ
କେତେ ନେଉଛି ଲସି ହେରିକା?
30 ଟଙ୍କା, 40 ଟଙ୍କା।
30 ଟଙ୍କା, 40 ଟଙ୍କା ନେଉଛି। ତା ଅପେକ୍ଷା କାହିଁକି ବଡ଼ ବୋତଲ ସ୍ପ୍ରାଇଟ୍ ଆଣିଲେ ସମସ୍ତେ ଘରେ ନ ପିଇବା? ଆଉ ଲସିଟା ଆଣିଲେ କ'ଣ ସମସ୍ତେ ପିଇପାରିବା 30 ଟଙ୍କାର?
ହୁଁ।
ହଁ, ମେନ୍ ରୋଡ଼ଟା ଦେଖାଯାଉଛି। ମେନ୍ ରୋଡ଼ ଏପଟେ ହିଁ ହେଉଛି ଆମ ଘର।
ଏବେ ଏପଟେ ଆମ ବାଟଟା ନୁହଁ, କିଛି ଲଗିଆ ହେଇନି, ସବୁ ଜଙ୍ଗଲ ହେଇଗଲାଣି, ବଣ ହେଇଗଲାଣି ସବୁ ଏରିକା। କନିଆରୀ ଗଛ। ଏ ହେଉଛି ଗାଁକୁ ଆମ ବାଟଟା। ଏମାନେ ଏଠି ଗଛ ଲଗେଇକି ସବୁ ଛାଇ କରିସାରିଲେଣି। ପାଚେରୀ ଉଠେଇବେ ବୋଧେ। ଆଉ ବେଳେ ଖିଆପିଆ କଲି। ଖିଆପିଆ କରିକିରି ଛୋଟ ପିଲାଙ୍କୁ ଧରିକି ଟିକେ ଲୁଡ଼ୁ ଖେଳିଲି ଆଜି। ବହୁତ ବହୁତ ବର୍ଷ ପରେ ଆଜି ଟିକେ ଲୁଡ଼ୁ ଖେଳ ହେଲା। ଲୁଡ଼ୁ ଖେଳିଲି। ଲୁଡ଼ୁ ଖେଳି ସାରିଲା ପରେ ଟିକେ ଶୋଇଲି। ଶୋଇକି ଉଠିକି ଚାହା ପିଇକି ଏଇନା ଆଉଛି ବାହାରକୁ। ଓହୋ, ଦେହଟା ବିମୂର୍ଚ୍ଛି ଗଲା। ହଁ, ନଣନ୍ଦ କ'ଣ କରିଥିଲେ? ଲିମ୍ବ କଢ଼ ଦେଇକିରି ଆଳୁ ଦେଇକିରି ବରା କରିଥିଲେ। ସାମାନ୍ୟ ପିତା ହେଲେ ଟିକେ ଭଲ ଲାଗେ। ମା, ଏତିକି ପିତା! ମୋତେ କହିଲେ, ଆ, ତୋ ପାଇଁ ଭଲ ଜିନିଷ କରିଛି। ମୁଁ ଖାଇଦେଲା ପରଠୁ ମୋ ଦେହ କେମିତି ହେଉଛି। ନାଇଟି ପିନ୍ଧିକି ରହିଲେ ବହୁତ ଫ୍ରି ଲାଗେ। ଶାଢ଼ୀ ପିନ୍ଧିଲେ କେମିତି ଗୋଟେ ଜାକିଲା ଜାକିଲା ଭଳିଆ ଲାଗୁଛି। ସତରେ ବି ମୋ ଦେହ ଭାରି ବିମୂର୍ଚ୍ଛି ଯାଉଛି। ଏଇ ଯେଉଁ ଖାଇଦେଲି ପିତାଟା, ମୋତେ ବହୁତ ଖରାପ ଲାଗୁଛି। ଦେହଟା ଜମା ଭଲ ଲାଗୁଛି। ଖୁଆଇଦେଲା ଆଣିକିରି, ନେ ନେ, ତୋ ପାଇଁ ଗୋଟେ ବଢ଼ିଆ ଜିନିଷ କରିଛି କହିକିରି ଦେଇଦେଲେ। ଭଲ ଲାଗୁନି। ଦେହ ମୂର୍ଚ୍ଛି ଗଲା ଏକଦମ। କ'ଣ କରିବା? ଚାଲ ଯିବା, ତଳକୁ ଯିବା ଘର।
The next day.
ପୁରା ପାଖକୁ ନେଇକି ଦେଖ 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 ଦେଖ, କ'ଣ ହଉଛନ୍ତି ଏ ଭଗବାନ! କ'ଣ ସେ ହଉଛନ୍ତି?
କ'ଣ କାଟୁଛୁ?
ସଜନା ଛୁଇଁ ଶୁଖି ଯାଉଛି। ଆଇଥିଲା, ପଡ଼ି ପଡ଼ିକିରି ଶୁଖିଗଲା।
ଆଉ ସେ ବିଲେଇ ମାନଙ୍କୁ କ'ଣ ଗୋଟେ ଖେଳନା ଦେଇଛୁ ବୋଧେ?
ଆଉ ସେ ମୋ କାନିଟାକୁ ରଖି ଥୋଇ ଦଉନାହାନ୍ତି। ଦେଖୁନୁ, ଦେଖ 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 ଦେଖ, ସେ କ'ଣ?
ଦେଖ ବିଲେଇ ଦିଟାଙ୍କୁ।
ବାପରେ ବାପ, ସେ ଖେଳୁଛନ୍ତି, ଖେଳନ୍ତୁ ଯେ।
ସେ ଦି ଭଉଣୀ ଖେଳୁଛନ୍ତି।
ପନିକି ଆଗକୁ ନ ଆସନ୍ତୁ।
ଆଉ ଗୋଟେ ଅଛି ପଛପଟେ।
ହୁଁ, ବଦମାଇସି ହେଉଛି ତାଙ୍କର, ବଦମାଇସି।
ହେଇ, ଯିବୁଟି ତ ମାମା ପାଖକୁ। ଦେଖ କେମିତି ପିଠିରେ ଚଢ଼ିଲାଣି।
ଆଉ ତାହେଲେ କ'ଣ?
ଇଏ ହେଲା ସଜନା ଛୁଇଁ।
ସଜନା ଛୁଇଁ କେହି ଖାଇ ନଥିବେ, ଦେଖନ୍ତୁ।
ଦାସ। ତୁ ଆଗକୁ ଯା, ତୋ ମୁହଁ ଦୁଶୁନି।
ନେ ନେ ନେ, ଆ ଆ ଆ। ଆଉ କଣ ତମ ହାତଟାକୁ ଲମ୍ବା କରିଦେବି? ମୋର ଆଇନର ହାତ।
ନଉନାହାନ୍ତି। ଛି।
ବୁଲିବୁ, ଗାର୍ଡେନ ଭିତରକୁ ଯିବୁ।
ଗାର୍ଡେନ ନା।
ମୁଁ ତୋତେ କାହିଁ ଆଣିକି ଆଇଲି? ଶୁଖିଲାଟା ଆଣିକି ହଁ, କ'ଣ ଅଛି କୋଉ ଟେନସନ୍ ନାହିଁ।
ଖାଲି ପାଦରେ ଆଇଛି। ଏଇଆକୁ ନବାକୁ ପାଇଁ।
ଏତେ ବି ସାଇଟ୍ ହନା।
ଆଚ୍ଛା ଆଚ୍ଛା ଆଚ୍ଛା।
କୁକୁର ଆସିଲାଣି।
ନେ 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 ନେ।
ତା ପାଖକୁ ଯା।
ଆଲୋ, ନଉନୁ, ନେ।
କରୁଛି।
ନେ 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 ନେ, ନଉନୁ। ସେ ଡରିକି ସତରେ ମୁତି ଦଉଛି।
ଆକୁ ଦେଖ।
ହେ ଦେଖ, ଦେଖ, ଗୋଧି ଯାଉଛି, ଗୋଧି ଗୋଧି। ମାଙ୍କଡ଼ଙ୍କୁ ଦେଖ, ଦେଖ ଦେଖ, ସେ କେମିତି ମୋ ଆଡ଼େ ମାଡ଼ି ଆସିଲା। ମୋତେ କେମିତି ଧଳା ଧଳା ଦାନ୍ତ ଦେଖାଉଛି। ସେ ମୋତେ ଦେଖୁଛି ସ୍ଥିର ହେଇକି, ମୁଁ ବି ତାକୁ ଦେଖୁଛି ସ୍ଥିର ହେଇକି। ଦେଖାଯାଉ କ'ଣ କରାଯାଉଛି। ନା, କିଛି କରିବନି। ମୋତେ ଲାଗୁଛି ସେ ପଳେଇବ। ସେଇଆଡ଼େ କ'ଣ ଅନେଇଲା, ପଳେଇଲା। ଆଉ ତାଙ୍କ ଗୋଷ୍ଠୀ ସେପଟେ ଅଛନ୍ତି ପୁରା। ଗୋଟିଏ ଜିନିଷ ବୁଝିଲି, ଯଦି ଆମେ ୟାଙ୍କ ସାଙ୍ଗରେ ଇଜିରି ବିଜିରି ହେଇ ଲାଗିବା, ତାହେଲେ ଏମାନେ ବି ଆମ ସାଙ୍ଗରେ ଲାଗିବେ। କାହିଁକିନା ମୁଁ ଠିଆ ହେଇଛି, ସିଏ ବି ସ୍ଥିର ହେଇ ଠିଆ ହେଇଛି। ତାପରେ ସେ ତା ଜାଗାକୁ ପଳେଇଲା। ଦେଖ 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 ଦେଖ, ସେ ଦେଖୁଛି ମୁଁ କିଛି କହୁନି, ସେଇଥିପାଇଁ ପଳେଇଲା। ଆଉ ଦୌଡ଼ି ଆଇଥିଲା ମୋ ପାଖକୁ। ଖରା ହେଉଛି ଛାତ ଉପରେ। ମୋ ଲୁଗାପଟା ଶୁଖେଇନି, ସେମିତି ଥୁଆ ହେଇଛି। ଯାଉଛି ଲୁଗାପଟା ନେଇ ଆସିବି, ଶୁଖେଇବି। ହୋ, good evening, good evening, good evening friends. ଚାଲି ଆସିଲେ ତୁମମାନଙ୍କ ସାମ୍ନାକୁ। କି ଅବସ୍ଥା ଦେଖୁନ, ମୁହଁ ହାତ। ଓଃ, ଆଜି ଆଉ ମୁଣ୍ଡ ବି କୁଣ୍ଡେଇନି କି ମୁହଁରେ କିଛି ଲଗେଇନି। ଆଜି କିଛି କରିନି। ଓଃ, ଭାରି ଗରମ ଲାଗୁଛି ଆଜି। ଆଜି ଖାଲି ଗୁଳୁଗୁଳିଆ କରୁଛି। ଛାତ ଉପରକୁ ପଳେଇ ଆଇଲି। ଦେଢ଼ଶୁର ତଳେ ଅଛନ୍ତି ତ, ଟିଭି ପାଖରେ ସବୁ ବସିଛନ୍ତି। ମୁଁ ବି ଟିଭି ପାଖରେ ବସିଥିଲି। ବହୁତ ଦିନ ପରେ ଟିକେ ଟିଭି ଦେଖୁଥିଲି। ଦିଦି ନମ୍ବର ୱାନ୍ ଛୋଟ ଛୁଆଙ୍କର ଦେଉଥିଲା। ଆଉ ଏଇନେ ଛାତ ଉପରକୁ ପଳେଇଲି, ଟିକେ ପବନ ଦେଉଛି, ଭାବିଲି ଟିକେ ବସି ପଡ଼େ। ଆଉ ହଁ, କାଲି ଭିଡ଼ିଓ ପୋଷ୍ଟ କରିନଥିଲି ଏଇଥିପାଇଁ ଯେ କାଲି ଭିଡ଼ିଓଟା ସେମିତି କିଛି କରିନି, ସେଇଥିପାଇଁ ଭିଡ଼ିଓଟା ପୋଷ୍ଟ କରିନଥିଲି। ତ ଭାବିଲି ଚାଲ 2 ଦିନର ଭିଡ଼ିଓ ଏକା ସାଙ୍ଗରେ କରିକିରି ପୋଷ୍ଟ କରିଦେବା। ଆଉ ସେଇଥିପାଇଁ ଆଜି 2 ଦିନର ଭିଡ଼ିଓ ମୁଁ ଆଜି ପୋଷ୍ଟ କରୁଛି। ତ କାଲି ତ ପୁରୀ ଯିବାର ଅଛି, ଦେଖାଯାଉ କ'ଣ ହେଉଛି। ଝିଅ ବିଲକୁଲ ଯିବାକୁ ମନା କରୁଛି, କହୁଛୁ ତୁ 1 ତାରିଖରେ ଗଲେ 2 ତାରିଖରେ ଡ୍ୟୁଟି କରିବୁ। ସେମିତି ତ ନୁହଁ ନା, ମୋର ବହୁତ କାମ ଅଛି, ବହୁତ କାମ ଅଛି। କାଲି ଯେମିତି ହେଲେ ମୋତେ ବାହାରିବାକୁ ପଡ଼ିବ। ତ ଚାଲ ସାଙ୍ଗମାନେ, ଆଜି ଆଉ ବିଶେଷ କିଛି କହୁନି। ଓହୋ, ଫେରି ଆସିବି ହେଲେ କାଲି ସକାଳେ ଆଉ ଗୋଟେ ନୂଆ ଦିନ ନେଇ। ସେଥି ସମୟ ପାଇଁ ନିଆଳି ଝିଅ ଜ୍ୟୋତ୍ସ୍ନାକୁ ବିଦାୟ ଦିଅନ୍ତୁ। ଟାଟା, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।